ହାଇ ସାଙ୍ଗମାନେ, ବିଜୁ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଅଛନ୍ତି, ତ ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ମାନେ 2 ଦିନ ହେଲା ଗୋଟେ ଭିଡ଼ିଓ ଦେଖିଥିଲି ତାଙ୍କର, ମାନେ ତାଙ୍କ ଭିଡ଼ିଓ ଦେଖିଲେ ଜାଣିପାରିବେ, ତ ଲିଙ୍କ୍ ଦେଇଦେବି। କ'ଣ ହେଇଛି ନା, ତାଙ୍କ ସ୍ତ୍ରୀର ଏ ଜଙ୍ଘରେ ତାଙ୍କ ହାଡ଼ ଗୋଟେ ପଡ଼ିଯାଇଥିଲା, ସିଏ ଭାଙ୍ଗି ଯାଇଛି। ତ ତାଙ୍କର ଅପରେସନ୍ ହେବ। ଅପରେସନ୍ ପାଇଁ ଅପରେସନ୍ କରିଥିଲେ, ହେଲେ ଭୁଲ ହେଇଯାଇଛି, ପୁଣି ଅପରେସନ୍ ହେବ। ତ ତାଙ୍କର ସେଇ ଅପରେସନ୍ ପାଇଁ ଖର୍ଚ୍ଚ ହେବ ମାତ୍ର 6 ଲକ୍ଷ ଟଙ୍କା। ତ ମାତ୍ର ନୁହେଁ, ସେଇଟା ବହୁତ ବଡ଼ ତାଙ୍କ ପାଇଁ। ତ ଆମ ପାଖରେ ବି ସେ 6 ଲକ୍ଷ ଟଙ୍କା ମାନେ ବହୁତ ବଡ଼ କହିଲେ ଚଳେ। ଆମର 1000 ଟଙ୍କା ଯଦି ପାଇଯିବି ତ ବହୁତ ବଡ଼ ସେଇଟା, କାହିଁକିନା ତାଙ୍କ ପାଖରେ ନାହିଁ। ତ ଆପଣମାନେ ପ୍ଲିଜ୍ 10 ଟଙ୍କା ଲେଖା ହେଲ୍ପ କରନ୍ତୁ କି ଟଙ୍କାଟେ ଲେଖା ହେଲ୍ପ କରନ୍ତୁ, ତାଙ୍କ ପାଇଁ ବଡ଼। ତ ସେଇଟା ହେଲ୍ପ କରି ଚାଲନ୍ତୁ। ଆଉ ତାଙ୍କର ଏବେ ସେ ପଇସା ବି ଯୋଗାଡ଼ ହେଇନି। ତ କ'ଣ ହେଇଛି ନା, ସିଏ କହିଲେ ତାଙ୍କ ଗୋଟେ ଡକ୍ଟର ପାଖକୁ ଯାଇଥିଲେ, କହିଲେ ଯେ ତାଙ୍କୁ ଫିସ୍ ନେବେନି, ତାଙ୍କ ଅପରେସନ୍ କରେଇଦେବେ, ହେଲେ ଆଉ ଅଲଗା ଖର୍ଚ୍ଚ ହେବ ନା। ତ ସେଇଥିପାଇଁ 50,000 ଟଙ୍କା ହେଇଥିଲା ମାତ୍ର। ଏମିତି ଯୋଗାଡ଼ କରିକି ତାଙ୍କ ଲିଙ୍କ୍ ଦେଇଦେବି, ତ ତାଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ। ମୁଁ ଆଉ ବେଶୀ କିଛି କହୁନି, ବ୍ଲଗ୍ ଲିଙ୍କରେ ଦେଇଦେଇଛି। ତ ତାଙ୍କ ବ୍ଲଗ୍ର ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତ ଯାଇକି ଦେଖନ୍ତୁ, ତଳେ ଲିଙ୍କ୍ ଦେଇଦେଇଛି। ତ ଏବେ ଚାଲନ୍ତୁ ଆଉ ଷ୍ଟାର୍ଟ କରିବା, କୁଆଡ଼େ ବୁଲାବୁଲି ହେଇଥିଲା। ତ ବିନା ଟାଇମ୍ ନ ୱେଷ୍ଟ କରି ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ। ତ ସାଙ୍ଗମାନେ, ଏ ଯେଉଁ ସବୁ ବୁଲାବୁଲି ହେଇଥିଲା, ଏ ବର୍ଷର ପ୍ରଥମ ଦିନରେ ବୁଲାବୁଲି ହେଇଥିଲା। ତ ମୁଁ ଅପଲୋଡ଼ କରିପାରିଲିନି, ଏଡ଼ିଟ୍ କରିବା ପାଇଁ ମୋତେ ମାନେ ଏତେ ଜ୍ୱର ହେଲା ଯେ ମାନେ ଆଜି ଟିକେ ଭଲ ଅଛି, ତଥାପି ଟିକେ ଟିକେ ଅଛି ଜ୍ୱର, ହେଲେ ତଥାପି ଭଲ ଲାଗୁଛି ଟିକେ। ତ ସେଇଥିପାଇଁ ଆଜି ଅପଲୋଡ଼, ଏଥର ଅପଲୋଡ଼ କରିବି ଭାବୁଛି, ଆଜି ହିଁ ଅପଲୋଡ଼ କରିଦେବି। ତ ସାଙ୍ଗମାନେ, କ'ଣ ହେଇଛି ନା, ଜ୍ୱର ହେଇଛି ମୋତେ, ସେ ବୁଲାବୁଲି ହେଇଥିଲା ଯେ ଥଣ୍ଡାରେ ମୋତେ ପୁରା ଜ୍ୱର ହେଇଯାଇଥିଲା। ତ ଏଡ଼ିଟ୍ କରିବା ପାଇଁ ମୋ ମୁଣ୍ଡ କ'ଣ ହେଲା, ମୁଁ ଆଉ କରିପାରିଲିନି। ତ ଚାଲନ୍ତୁ ଭିଡ଼ିଓ ଦେଖିବେ, ତ ଜମା ବି ସ୍କିପ୍ କରିବେନି, ପୁରା ଅଲଗା ପ୍ରକାର ହେଇଛି ମୋ ଭିଡ଼ିଓରେ। ତ ଟିକେ ନା ଟିକେ ଯାହା ହଉ ହସିବେ ଆପଣ, ମୁଁ ଜାଣିଛି ନିହାତି। ପୁରା ଲେସ୍ପିଙ୍ଗା ଚିଙ୍ଗ ଚିଙ୍ଗ ପାଙ୍ଗ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ତ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ, ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସେ ଯେଉଁ କାହାକୁ ହେଲ୍ପ କରିବାର ଅଛି, ତ ଏଇମାନଙ୍କୁ ହେଲ୍ପ କରନ୍ତୁ ଆଉ ତାଙ୍କ ଭିଡ଼ିଓ ଦେଖନ୍ତୁ। ତୁମ ପଇସାରେ କେମିତି ସେ ଭଲ ହେଇକି ଚାଲୁଛନ୍ତି, ସେଇଟା ତୁମକୁ ଖୁସି ଲାଗିବ। ତ ଜଲ୍ଦି ଯାଇ ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ଯାହା କିଛି ବି ହେଲ୍ପ କରନ୍ତୁ ଆପଣଙ୍କ ଅନୁସାରେ। ତ ଆପଣ ଚାଲନ୍ତୁ, ମୋ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ମାନେ ବର୍ତ୍ତମାନ ଆମେ ଆଜି ଜାନୁଆରୀ 1ରେ 2023 ପୁରା ବାହାରିକି ରେଡ଼ି, ଆଜି ବୁଲିବା ପାଇଁ ଯିବା। ତ ପ୍ରୋଗ୍ରାମ୍ କିଛି ଥିଲାଣି, ପ୍ଲାନ୍ ସାଙ୍ଗେ ସାଙ୍ଗେ ହେଲା ଆଉ ସାଙ୍ଗେ ସାଙ୍ଗେ ଯିବା। ଏଥର ମୁହଁଟା ଟିକେ ଦେଖଉନୁ। ଓ କି ଲାଜ, ଖାଲି ହସ ଖାଲି ଝରି ପଡୁଛି। ଆଉ ତ ଚାଲନ୍ତୁ, ଡେରି ନ କରି ଯିବା। ଚାଲ, ଆସ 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 ଆସ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିକି ଯାଉଛି, ଦେଖନ୍ତୁ। ଭାଇ, ତମେ କ'ଣ ମୁହଁ ଫୁହଁ ପୁରା ଉଡ଼େଇ ପକଉଛି ତ ପବନର, କାନ୍ଦି ପକାଇଲା ନା କ'ଣ? ତ ଚାଲ, ଆଉ କାନ୍ଦିବାକୁ ପଡ଼ିବନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପାର୍କକୁ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ବୁଲି ବୁଲି ଦେଖେଇବି କ'ଣ ଅଛି ଏ ପାର୍କରେ। ଦି ଜଣ ଆସିକି, କାଲୁ ଭାଇ ଆଉ ଲାଲୁ ଭାଇ ଦି ଜଣ ଆସିକି ଏଠି ପାର୍କରେ ଫଟୋ ସୁଟ୍ କରୁଛନ୍ତି। ଦି ଜଣ ଦେଖନ୍ତୁ, କାଲୁ ଆଉ ଲାଲୁ ଭାଇ। ଚାଲନ୍ତୁ ଆମେ ବୁଲି ବୁଲି ଦେଖିବି କ'ଣ କ'ଣ ବର୍ଷା ବର୍ଷା ହେଇଗଲା ନା, ବାରିଶ हो गया। ଏପଟେ ଆମ ପାଣି ବାହାରୁନି, ପାଣି ଶୁଖିଗଲାଣି, ସେଇଥିପାଇଁ ଖରାଦିନ ଆସିଲାଣି, ତ ସେଥିପାଇଁ ପାଣି ଷ୍ଟକ୍ କରି ରଖାଯାଉଛି, ଆଉ ଚାଲୁନି ଏଟା। ତ ଆମର ସେପଟେ ଏ ବାଘ ପାଖକୁ ଯିବୁ ନା ହରିଣ ପାଖକୁ ଯିବୁ? ଏଇ ବାଘ ପାଖକୁ ଯିବୁ ନା ହରିଣ ପାଖକୁ ଯିବୁ?
କୁମ୍ଭୀର, କୁମ୍ଭୀର ଖାଇଦେଲାଣି।
ତ ଦେଖନ୍ତୁ ଏଠି କୁମ୍ଭୀର, କୁମ୍ଭୀର ପାଟିଟା କେତେ ବଡ଼, ପଶିଯିବ ନା ଏ ଭାଇ। କୁମ୍ଭୀର ଚାଲ, ଏ କୁମ୍ଭୀର ଚାଲ ଭାଇ, ଚାଲୁନି କ'ଣ କୁମ୍ଭୀର? ତା ପାଟି ଭିତରେ ଦେଖି ପଶି ପାରିବି ନା ମୁଁ? ଓ ମାଇ ଗଡ୍, ଲେସ୍ବିଙ୍ଗା ଚିଙ୍ଗ ଚିଙ୍ଗ ପାଙ୍ଗ, ତା ଭିତରେ ଗନ୍ଧଉଛି। ବାହାରେ କ'ଣ ସେ ଖାଏ, କ'ଣ ଖାଇଛି କି ଗନ୍ଧଉଛି ତା ପାଟି?
କୁମ୍ଭୀରଟା ଦୁର୍ବଳ ହେଇ ପଡ଼ିଲାଣି।
ଦାନ୍ତ ଘଷିନି ବୋଧେ।
ବାଘ ପାଖକୁ ଯିବା ଚାଲ।
ଚାଲ, ବାଘ ପାଖକୁ ଯିବା, ଲାୟନ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ବାଘ ପାଖରେ।
ତ ନନ୍ଦନକାନନ ପଳେଇଲି କି ନା କୋଉଠି ପଳେଇଲି ମୁଁ ଜାଣିପାରୁନି। ତ ସାଙ୍ଗମାନେ, ବର୍ତ୍ତମାନ ବାଘ ଉପରେ ବସିଗଲି, କାମୁଡ଼ି ଫାମୁଡ଼ି ଦେବ ଯଦି କହି ହଉନି। ତ ଦେଖେ ବାଘର ମୁହଁଟା। ଏ ଭାଇ, ରକ୍ତ ଖାଇକି ପୁରା ଲାଲ ହେଇଯାଇଛି। ତା ପାଟିରେ କେତେ ମାଂସ ହେଇଛି, କଣ ହେଇଛି ବେ ତା ଭିତରେ? ହଁ, ପିଇସି ପୁଅ ଭାଇ। ହଁ, ଜଣା ପଡୁଛି ତମ ମୁହଁ ପିଇସି ମୋ ମିଶୁଛି ରେ। ହଁ, ଏ ତମେ ଯିବ ମଟନ ଖାଇବାକୁ ଆଜି ନୂଆବର୍ଷରେ? ନୂଆବର୍ଷରେ ସେ ମଟନ ଖାଇବା ନିମନ୍ତ୍ରଣ ରହିଲା ତମକୁ, ଯିବେ। ତ ଚାଲନ୍ତୁ, ଆମେ ହରିଣ ପାଖକୁ ଯିବା। ସିଏ ତାଙ୍କର ସେଲଫି ନେବାର ବ୍ୟସ୍ତ। ଏ ହରିଣର କ'ଣ ନମ୍ବର ପ୍ଲେଟ୍ ଦିଆହେଇଛି ନା କ'ଣ? ପାର୍କରେ ଘାସ ଉପରକୁ କେହି ଯାଆନ୍ତୁ ନାହିଁ। ପାର୍କରେ କିଏ ଘାସ ଉପରକୁ ଯାଆନ୍ତୁ ନାହିଁ, କିନ୍ତୁ ସମସ୍ତେ ଯାଆନ୍ତୁ। ମୁଁ ଆସିକି ହରିଣ ପାଖରେ ପହଞ୍ଚିଗଲି। ପଳେଇଲି ମୁଁ ଗୋଟେ ମଝିରେ ଦେଖଉଛି। ମୁଁ ପଳେଇଲେ ମୋଟୁ ପତଲୁ ଫୁରଫୁରି ନଗରରୁ ବର୍ତ୍ତମାନ ପାତଲୁ ପଳେଇ ଆସିଛି ଆମ ଭଦ୍ରକକୁ, ଭଦ୍ରକ ଜିଲ୍ଲାକୁ।
ଆମର ଏଇଠି ଦେଖନ୍ତୁ।
ପତଲୁ ଭାଇନା, ଓ ପତଲୁ ଭାଇନା, ପଳେଇ ଆଇଛ, କି ଖୁସି! କାଲି ତ ଜରି ପଡୁଛି ଆଉ। ତ ଚାଲ ଆମେ ବୁଲିବା।
ଫଟୋ ଅଛି, ଖାଲି ପକେଇଦବା ଆଉ।
ଏ ପତଲୁ ଭାଇନା, ଆମର ହସ ଝରି ପଡୁଛି ଦେଖୁନ, ପତଲୁ ଆଉ ମୋଟୁ ଭାଇନା।
ଇଏ ହଉଛି ମୋଟୁ, ଇଏ ହଉଛି ପତଲୁ। ଏଇଟା ହଉଛି ତା ଘର। ଏଇଟା ଏଟା ନୁହେଁ, ସେଇଟା ବା ତା ଘର, ମୋଟୁ ପତଲୁ ଘର।
ଫୁରଫୁରି ନଗରର ଘର ନା କୋଉଟା? ଓହୋ,
ଏଟା ହଉଛି ଡକ୍ଟର ତା ଘର।
ତାହେଲେ ଏଇଟା ତା ଘର।
ହଁ,
ଡକ୍ଟର ଘରଟା କାଇଁ?
ସେ ନାହିଁ।
ହଁ, ସେଟା କଣ ବତକ?
ଓହୋ, ଏଇଟା କି ଗଛ?
ବତକ ନେଇକି ଯିବା ଝୋଳ କରିବା।
ଏ
ଏଇ ଗୋଟେ ରିଲ୍ସ ବନା।
ରିଲ୍ସ ବନେଇବା। ହଁ, ବର୍ତ୍ତମାନ ରିଲ୍ସ ବନେଇବା ପୁରା ଅଲଗା ପ୍ରକାର ଖେଳ ହବ। ଲେସପିଙ୍ଗ ଆଣ୍ଡ ଚିଙ୍ଗ ଚିଙ୍ଗ ପାଙ୍ଗ ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଁରା ପହଁରି ପାଇଁ ପଳେଇ ଆସିଲୁ।
ବର୍ତ୍ତମାନ ଆଜି ପାଇଁ କିଛି ନାହିଁ।
ପହଁରି ହବ ନା ଏଥର? ପହଁରି ହବ ନା?
ମିଲିଟାରୀ କୋଉଥିରେ ଯିବ, ଆର୍ମି ଯିବ।
ପାଣି କେତେ ଅଛି ଭାଇ?
ପାଣି 4 ଫୁଟ 3 ଫୁଟ ମଝି ଅଛି, 4 ଫୁଟ 4 ଫୁଟ ଅଛି 3 ଫୁଟ।
ଓ ମାଇ ଗଡ! ତ ଚାଲ ଆମେ ପହଁରିବା, ଚାଲ ପହଁରିବା।
ଗାମୁଛା ଫାମୁଛା ଦେବି ନା, ସବୁ ବି ରେଡି ହେଇକି ରହିଛି।
ତ ପହଁରିବା, ଗାମୁଛା ବି ଦେଇଦେଲେ ନା, ଏଠି ସବୁ ଅଛି ସଫିସିଏଣ୍ଟ।
ଭାଇ କହିଲେ ଭାଇ ଗାମୁଛା ବି ଦେଇଦେବେ।
ସଫିସିଏଣ୍ଟ ରଖିନା ଆମେ ଚଳିପାରିବୁନି।
ଭାଇ, ଏବେ ମୁଁ ବୋଟ ଚଢିବାକୁ ଯାଉଛି।
ବୋଟ ଚଢିବାକୁ ନା ବୋଟିଂ କରିବାକୁ, କୋଉଟା? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବୋଟିଂ କରିବା ପାଇଁ ଯିବା, କିନ୍ତୁ ଆମ ବୋଟିଂ କରୁଛନ୍ତି ସେମାନେ ଆସିନାହାନ୍ତି। ତ ସେମାନେ ଆସିଲେ ଆମେ ଯିବୁ। ତ ଆସନ୍ତୁ ଆମେ ବୋଟିଂ କରିବା, ସେମାନେ ଆସିଲେ ଆମେ ବୋଟିଂ କରିବା। ଏଇଟା କି ଗଛ?
ଜାଣିନା, ଲଗେଇବୁନି କେବେ, ଲାଗିଗଲେ ଛାଡ଼ିବନି।
ହେ, କି ଗଛ ଏଗୁଡ଼ା? ତ ସାଙ୍ଗମାନେ, ଏଇଟା କୋଉ ଗଛ ଆମେ ତ ଜାଣିନୁ। ତ ଆପଣମାନେ କମେଣ୍ଟରେ କହିବେ ଏଇଟା କୋଉ ଗଛ, କମେଣ୍ଟ ବକ୍ସରେ ଜଣେଇବେ। ଏ ବୋଟିଂ କରିବା କେତେବେଳେ ଆଉ ଅପେକ୍ଷା କରି କରି ଆମେ ଏଠି ମାଛ ମାନେ ଆମକୁ ଅପେକ୍ଷା କଲେ, ଆମେ ଗଲା ପରେ ମାଛ ଧରିବୁ।
ଆସ ଚାରି ଆସ।
କୁଟିଲା କୁଟିଲା କୁଟିଲା,
ହଲେଇକି ଯାଅ, ନେଇକି ଆସ। ସେ ଆସିପାରୁନି।
ପହଁରିକି ଯାଅ, ଆସିପାରୁନି।
15 କିଲୋମିଟର।
ତେଲ ସରିଯାଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ସାଙ୍ଗରେ ଅଛି କୁନି।
ଏମା କରୁଛନ୍ତି ଶ୍ୟାମା ଯାବେ
ଏପଟେ ଅନେଇଲୁ,
ହଁ,
ଏମା କରୁଛନ୍ତି।
ଅନା ବାବା, ହାଇ କରିଦେ।
ଏତେ ପଟେ ରେ।
ତ ସାଙ୍ଗମାନେ, ଆମ ସାଙ୍ଗରେ ଆସିଛନ୍ତି ସାରେ ଆଉ ତାଙ୍କ ପିଲା। ତ ଆମେ ଯାଉଛୁ, ଆମ ଦି ଜଣ ସାଙ୍ଗ ସେପଟେ ବସିଛି।
ଦେଖୁଛୁ।
ଆଉ ଏଠି ସିଷ୍ଟମ ଦେଖନ୍ତୁ, ମୁଁ ଗୋଟେ ପାଦ, ସେ ଗୋଟେ ପାଦ ମାରୁଛି, ଆମ ସାଙ୍ଗ। ହଁ, ଆଉ ସିଏ।
ବୁଲା ବୁଲା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଛ ଧରିବା ପାଇଁ ଆସିଲୁ, କିନ୍ତୁ ଗୋଟେ ବି ମାଛ ନାହିଁ ଏଠି।
ଜାଲ ହିଁ ତ ମିଳୁନି, ମାଛ କଣ ଧରିବୁ?
ଚାଲ ବୁଡ଼ିକି ଧରିବା।
ତଳୁ ଗୋଡ଼ ତଳେ ଗୋଡ଼।
ଭାଇ, ଜାଲ କୋଉଠି ଅଛି ୟାର? ଟିକେ ଦେଖେଇଦିଅ ମୁଁ।
ମାଛ ଧରିବା ପାଇଁ ଯିବା, ମାଛ ଧରିବା ଆଉ ଧରିବାନି?
ଆମେ ମେଡିକାଲ
ଓ, ମେଡିକାଲ ଯାଉଛ?
ହୁଁ, ଏଇ ଟିକେ।
ପଳେଇ ଆସୁଛ ବୁଲିବା ପାଇଁ?
ହଁ, ସେଇଥିପାଇଁ ପାର୍କର ଟିକେ ଯେମିତି ଖୋଲା ଅଛି, ସେଇଥିପାଇଁ ଆମେ ପଳେଇ ଆଇଲୁ।
ହଁ। ଓହୋ।
ସେଇଥିପାଇଁ ମେଡିକାଲ ଯିବୁ ଆଉ।
ହଉ ହଉ, ତ ବୁଲା ସରିଲା ପରେ ଯିବ ତ?
ହୁଁ।
ଠିକ ଅଛି। ତ ଆମେ ବର୍ତ୍ତମାନ ମାଛ ଧରିବା ପାଇଁ ଆସିଥିଲୁ, ଗୋଟେ ବି ମାଛ ନାହିଁ ଏବେ। କଣ? ହଁ, ମାର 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 ମାର, ସେପଟେ ମାର।
ଉଲ୍ଟା ହେଲା, ଉଲ୍ଟା। ହଁ, ହେଲା। ଆଉ ଜଣ ବ୍ଲଗ ଗୋଟେ କରୁଛି। ଆମକୁ ଟିକେ ଦେଖ ଭାଇ, ଏ ଭାଇ।
ହୟ।
ହାଇ।
ହୟ।
ହାଇ ସାଙ୍ଗମାନେ।
ସାଙ୍ଗମାନେ, ଆମେ ଏବେ ପହଁରା ପହଁରି କରୁଛୁ ତ ଆମ
ମୁଁ ଷ୍ଟେରିଂ ସମ୍ଭାଳିଛି। ଷ୍ଟେରିଂଟା ତ ବହୁତ ବଡ଼, ପୁରା ସିପ୍ ଯେମିତି ଚଲାଉଛି ଜାହାଜ। କିନ୍ତୁ ଏ ହେଉଛି ବିନା ପେଟ୍ରୋଲର ଜାହାଜ ଚାଲିଛି, ବିନା ମେସିନ୍, ବିନା ଇଏରେ ଚାଲିଛି।
ବିନା ପେଟ୍ରୋଲ, ବଢିଆ ବଢିଆ। ଏ ଏଗୁଡ଼ା ଆମ
ୟାକୁ ନେଇକି ଭାବୁଛି ସମୁଦ୍ର ନେଇ ପଳେଇବି ଲୁଚେଇକି।
ହଁ, ସମୁଦ୍ର ନେଇକି ପଳେଇଥିଲେ ଭଲ ହେଇଥାନ୍ତା।
ଏ ବାଡି ଯିବ, ବାଡେ ହେଇଯିବ ରେ। ଆଗରେ ଗୋଟେ ଜାହାଜ ଅଛି,
ଆମେ ବ୍ୟାକ୍ କରିବା।
ଆଗରେ ଜାହାଜ ଅଛି। ସେ ଯେତେ ନ ଡାକିଛି ସେତେ ପର୍ଯ୍ୟନ୍ତ ଚାଲ ବୁଲ।
କୁଟି ଯିବ ନା, କୁଟିବନି, କୁଟିବନି।
କୁଟିବନି, କୁଟିବନି, ତୁ ଆଗରେ ଅଛୁ ଦେଖ। ମାଛ କାମୁଡ଼ି ଦବ। କୁମ୍ଭୀର ଅଛି ନା? କେତେ ବଡ଼?
କୁମ୍ଭୀର ଅଛି ଆଉ ସାର୍କ ମାଛ ବି ଅଛି।
ସାର୍କ ନାହିଁ, ସାର୍କ ମୋ ଉପରେ ବା ଶୋଇଛି। କୁମ୍ଭୀର ପଳେଇଛି ଉପରକୁ, ସାର୍କଟା ଅଛି। କୁମ୍ଭୀର ଉପରେ ଶୋଇଚିନି, ଏଠି ଶୋଇନି ନା, ସେଇଟା ବା କୁମ୍ଭୀରଟା।
ହଁ, ଆମେ ମାଛ ଧରିବା ପାଇଁ ଯାଇଥିଲୁ, କିନ୍ତୁ ଗୋଟେ ବି ମାଛ ମିଳିଲାନି। ବର୍ତ୍ତମାନ ପଳେଇଲୁ ଆମେ। ଏଇଠି ଆମର କେତେ ଓଜନ ହେଇଛି, କିଏ ବେଶୀ ଭାରି, ଆମେ ଟିକେ ଦେଖିବା। ଆଉ ତାଙ୍କ ଭିତରେ ମୋ ଭିତରେ କେତେ ଓଜନ ଅଛି ଦେଖିବା।
ହେଟା ବସ, ସେପଟେ ବସ,
ହଉ, ତୁ କେତେ ଓଜନ ଅଛୁ, ମୁଁ କେତେ ଓଜନ ଦେଖିବା। ଆଉ
ଦେଖିବା।
ସେଇଠି ରହ। ଏଇଟା ମୁଁ ସାଙ୍ଗମାନେ, ମୁଁ ଏଇଟା ନେଇକି ଯିବି ବର୍ତ୍ତମାନ, ନେଇକି ପଳେଇବି ମୁଁ। ଏଇଟା କଣ ରେ, ରକ୍ତ ଝଡୁଛି ଏଥିରେ, ବ୍ଲଡ ଝଡୁଛି ନା?
ଏଇଟା ହଉଛି ଭାଇର ଦିଲ, ଏଇଟା ହଉଛି ଭାଇର ଦିଲ।
ଓ ମାଇ ଗଡ, କଲିଜା ବାହାର କରି।
ଚାଲ ଚାଲ,
ଓ ମାଇ ଗଡ,
ଆସ, ତମେ ପଳେଇ ଆସ।
ଆମେ ଏଥର ଘରକୁ ଯିବା ନା କୁଆଡେ ଯିବା?
ଚାଲ, ଯିବୁ ଆଗ ମଜବୁରି ନହେଲା ନୂଆ ବର୍ଷଟାରେ ହେଡଲାଇନ ବାହାରିବ ଆଏ।
ହୁଁ।
ଫଟୋ ଉଠେଇବା ଜଣା।
ସାଙ୍ଗମାନେ, ଭିଡ଼ିଓ ଦେଖିଲେ ସେଦିନ ଫେରିଲା ପରେ କ'ଣ ହେଇଛି ନା, ଫୋନ୍ ବି ସୁଇଚ୍ ଅଫ୍ ଥିଲା। ଆଉ ତାପରେ ଶୋଇଯାଇଥିଲି। ଆସିଲା ପରେ ତ ପୁରା ଜ୍ୱର, ମାନେ ଅଲଗା ପ୍ରକାର ଜ୍ୱର ହେଲା, ତ ସେଥିପାଇଁ ଭିଡ଼ିଓ ଆସିବା ପାଇଁ ଲେଟ୍ ହେଲା। ତ ଚାଲନ୍ତୁ, ଭିଡ଼ିଓ ଦେଖିଲେ, ଭିଡ଼ିଓ ଯଦି କେମିତି ହେଇଛି, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।